ଖରାଛୁଟି ପରେ ଆଜିଠୁ ଖୋଲିଛି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସ୍କୁଲ। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାର ଆସନ୍ତାକାଲି ସ୍କୁଲ ଖୋଲିବା ନିଷ୍ପତ୍ତି ହୋଇଛି। ଏହି ଦୁଇ ଜିଲ୍ଲାର ଗ୍ରୀଷ୍ମ ପ୍ରଭାବ ଅଧିକ ହୋଇଥିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ଦୁଇ ଜିଲ୍ଲାର ଜିଲ୍ଲାପାଳ। ଏହାସହ ଉଭୟ ଜିଲ୍ଲାରେ 22ରୁ 24 ଯାଏଁ ସକାଳୁଆ ପାଠପଢ଼ା ହେବ। ଏଠାରେ 6ଟାରୁ 10ଟା ଯାଏଁ ଚାଲିବ ପାଠପଢ଼ା। ପରେ 26 ତାରିଖରୁ ନିୟମିତ ପାଠପଢ଼ା ହେବ ବୋଲି କୁହାଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ 23 ତାରିଖରେ ଖୋଲିବ ସ୍କୁଲ। 23 ଓ 24 ତାରିଖରେ ସକାଳ 6:30ରୁ 9:30 ଯାଏଁ ଚାଲିବ ସ୍କୁଲ। ପରେ 26 ତାରିଖଠାରୁ ନିୟମିତ ସମୟାନୁସାରେ ପାଠପଢ଼ା ହେବ। ସେହିଭଳି ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ 23ରେ ଖୋଲିବ ସ୍କୁଲ। 26 ତାରିଖଠାରୁ ନିୟମିତ ସମୟାନୁସାରେ ସ୍କୁଲ ଚାଲିବ। ବଲାଙ୍ଗୀରରେ 22ରୁ ଖୋଲିବ ସ୍କୁଲ, 24 ଯାଏଁ ସକାଳୁଆ କ୍ଲାସ ହେବ। ସେପଟେ ଆଜି ବାହାନଗା ସ୍କୁଲ ବି ଖୋଲିଛି। ନୂତନ ଶ୍ରେଣୀଗୃହ ନିର୍ମାଣ ପରେ ଆଜି ପୁଣିଥରେ ସ୍କୁଲ ଖୋଲିଛି। ଟ୍ରେନ୍ ଟ୍ରାଜେଡି ପରେ ସ୍କୁଲରେ ମରଶରୀର ସବୁ ରଖାଯାଇଥିଲା। ମୃତଦେହଗୁଡ଼ିକୁ ସେଠାରୁ ସ୍ଥାନାନ୍ତର କରାଯିବା ପରେ ମଧ୍ୟ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଥିଲା। ଫଳରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଶ୍ରେଣୀଗୃହଗୁଡ଼ିକ ଭଙ୍ଗାଯାଇ ନୂତନ ଶ୍ରେଣୀଗୃହ ନିର୍ମାଣ କରାଯାଇଛି।